ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. So ଆଜି ଚାଲନ୍ତୁ କରିବା ମାର୍କେଟରେ ମିଳୁଥିବା ଗୁଲୁଗୁଲା ପରି ଏକଦମ ଖାସ୍ତା, ପୁରା ସଫ୍ଟ, ପୁରା ବଢ଼ିଆ କ୍ରିସ୍ପି କ୍ରିସ୍ପି ଗୁଲୁଗୁଲା। ତ ମାନେ କେତେ ସହଜ ଉପାୟରେ ଆଉ କମ୍ ସମୟ ମଧ୍ୟରେ କେମିତି ଆମେ ବଢ଼ିଆ ମାର୍କେଟରେ ମିଳୁଥିବା ଗୁଲୁଗୁଲା ପରି ଗୁଲୁଗୁଲା କରିପାରିବା ଘରେ, ତ ସେଥିପାଇଁ ଜାଣିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବହୁତ ସହଜ ଉପାୟରେ କରିଛି, ଆପଣମାନଙ୍କୁ ଏକଦମ ପୁରା ବଢ଼ିଆ ଲାଗିବ କରିବା ପାଇଁ ଆଉ ଏତେ ତକଲିଫ ହେବାକୁ ବି ପଡ଼ିବନି। ତ ଦେଖନ୍ତୁ, ସେଥିପାଇଁ ମୁଁ ଗୁଲୁଗୁଲା କରିବା ପାଇଁ ନେଇଯାଇଛି କିଛି ଅଟା, ମାନେ ଏମିତି ଯେଉଁ ଅଟାରେ ଆମେ ନର୍ମାଲ ରୁଟି କରନ୍ତି ନା, ସେଇ ଅଟା, ଗହମର ଅଟା ନେଇଯାଇଛି ଦେଖନ୍ତୁ। ତ ତା ପାଇଁ ମୁଁ କିଛି ନେଇଛି ସୁଜି, ଏଇଟା ଅଛି ସୁଜି। ତ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେବା। ତା ସହିତ କିଛି ଚିନି ନେଇଛି। ଯଦି ଆପଣମାନେ ଚାହିଁବେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚିନିରେ ବହୁତ ବଢ଼ିଆ ହେବ, ତା କଲର୍ଟା ବି ବହୁତ ବଢ଼ିଆ ଆସିବ। ଆଉ ଏଠି ନେଇଛି କିଛି ଖାଇବା ସୋଢ଼ା, ଯେଉଁ ସୋଢ଼ା ଆମେ ପକୋଡ଼ି ଛାଣିଲା ବେଳେ, ବରା ଛାଣିଲା ବେଳେ ୟୁଜ୍ କରେ ନା, ତ ସେଇ ସୋଢ଼ା ମୁଁ ଏଠି ନେଇଛି। ତ ତା ପାଇଁ କିଛି ରିଫାଇନ୍ ତେଲ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଏଠି ମାନେ ଖାସ୍ତା ଦେବା ପାଇଁ, ମାନେ ଗୁଲୁଗୁଲାଟା ଚକଟିବା ପାଇଁ ଅଟାଟା, ସେଠି ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଛାଣିବା ପାଇଁ ତେଲ ଡେଫିନେଟଲି ୟୁଜ୍ କରନ୍ତୁ। ତ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଦେଖନ୍ତୁ, ଗୋଟେ ପଟ୍ ନେଇଯାଇଛି ବା ପାତ୍ରଟେ ନେଇଯାଇଛି। ସେଥିରେ ଏମିତି ସ୍ପୁନ୍ରେ ନା, ଯେଉଁ ବଡ଼ ସ୍ପୁନ୍ରେ ମୁଁ 2 ସ୍ପୁନ୍ ଅଟା ନେଇଛି। ତ ଆପଣମାନେ କିଛି ଗୋଟେ ମେଜରମେଣ୍ଟ ୟୁଜ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଗୁଲୁଗୁଲା ଏକଦମ ବଢ଼ିଆ ବନିବ। ତ ସେଇ ମେଜରମେଣ୍ଟ ଅନୁସାରେ ଆପଣମାନେ ସବୁ କିଛି ଇନଗ୍ରେଡ଼ିଏଣ୍ଟସକୁ ସେଇ ମେଜରମେଣ୍ଟ ଅନୁସାରେ ନେବେ। ତ ଦେଖନ୍ତୁ, ଆପଣମାନେ ଯଦି କପ୍ ୟୁଜ୍ କରୁଛନ୍ତି ତ 2 କପ୍ ଅଟା ନେବେ। ମୁଁ ଯେହେତୁ ଏଠି ସ୍ପୁନ୍ ୟୁଜ୍ କରିଛି, ମୁଁ 2 ସ୍ପୁନ୍ ଅଟା ନେଇଛି। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଏଇ 2 ସ୍ପୁନ୍ ଅଟାରେ ମୁଁ ଯେତିକି ମାନେ କ୍ୱାଣ୍ଟିଟି ନେଇଛି, ଆ ଦେହରେ ମ୍ୟାକ୍ସିମମ୍ 10 ଟୁ 12ଟା ଗୁଲୁଗୁଲା ବନିପାରିବ। ଆପଣମାନଙ୍କର ଯଦି କ୍ୱାଣ୍ଟିଟି ଅଧିକ ଦରକାର, ତ ଆପଣମାନେ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ ବା କମ୍ ବେଶୀ କରିପାରିବେ। ତ ତା ଦେହରେ ଦେଖନ୍ତୁ, ଯେତିକି ନେବେ ଅଟା ତାର ହାଫ୍ ନେବେ ସୁଜି। ତ ମୁଁ 2 ସ୍ପୁନ୍ ଯେହେତୁ ଅଟା ନେଲି, ଗୋଟେ ସ୍ପୁନ୍ ନେଲି ସୁଜି, ତାପରେ 4 ଟେବୁଲ୍ ସ୍ପୁନ୍ ନେଲି ଚିନି। ତ ଯେଉଁମାନେ ଟିକେ ବେଶୀ ମିଠା ଖାଆନ୍ତି ଆଉ ଟିକେ ଚିନି ୟୁଜ୍ କରିପାରିବେ, ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ସୁଗାର ଅଛି, ତ ସେମାନେ ଟିକେ କମ୍ ଚିନି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି, ବା ହାଫ୍ ଟେବୁଲ୍ ସ୍ପୁନ୍ ମୋର ଏଇଟା ଅଛି କିଛି ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ଖାଇବା ସୋଡ଼ା ଜଷ୍ଟ ଗୋଟେ ପିଞ୍ଚ ନେବେ, ବେଶୀ ନେବେନି। ଯଦି ସୋଡ଼ା ଆପଣ ଅଧିକ ନେଉଛନ୍ତି ନା, ତ ଯେତେବେଳେ ଛାଣିବେ ଗୁଲୁଗୁଲାଟା ତେଲରେ ପକାଇକି, ସେଇଟା ପୁରା ଫିଟିଯିବ। ତ ସେଥିପାଇଁ ସୋଢ଼ାଟା ଭାଗ ମାପଟା ଦେଖିକି ନେବେ, ବେଶୀ ନେବେନି। ତାପରେ ଏଠି ମୁଁ ଖାସ୍ତା ଦେବା ପାଇଁ, ମାନେ ଗୁଲୁଗୁଲା ଟିକେ କ୍ରିସ୍ପି ବନିବା ପାଇଁ ନେଇଛି କିଛି ରିଫାଇନ୍ ଅଏଲ୍। ତ ଆପଣମାନେ ଏଇଠି ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ରିଫାଇନ୍ ଅଏଲ୍ ନେଲେ ଭଲ। ତ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତାପରେ କିଛି ପାନ ମଧୁରୀ ନେଇଛି। ପାନ ମଧୁରୀ ଯେଉଁଟାକି ଆମର ଖାଇବାଟା ମାନେ ଗୁଲୁଗୁଲାଟା ଯେଉଁ ବନିବ, ବଢ଼ିଆ ଗୋଟେ ମାନେ ସ୍ମେଲ୍ ଆସିବ, ବଢ଼ିଆ ତା'ର ବଢ଼ିଆ ଫ୍ଲେଭର୍ ଆସିବ ବା ଆରୋମା ଆସିବ। ତ ସେଇଥିପାଇଁ ପାନ ମଧୁରୀଟା ଡେଫିନେଟଲି ୟୁଜ୍ କରନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଫାଷ୍ଟରୁ ଟୋଟାଲ୍ ବି ଆମର ପାଣି ଦିଆଯିବନି, ମାନେ ଶୁଖା ଶୁଖା ଥିବ ସେଇ ଟାଇମ୍ରେ ଏମିତି ହିଁ ମିକ୍ସ କରିବା, ମାନେ ଟିକେ ଘଷି ଘଷିଲା ଟାଇପ୍ର, ଯେମିତି ଚୁଡ଼ା ଘଷା ଘଷା ହୁଏ ନା, ସେଇ ଟାଇପ୍ର। ତ ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ପୁରା ଭଲ ଭାବରେ ମିକ୍ସ କରିବା, ଯେମିତି ସବୁତକ ମାନେ ଅଟା, ସୁଜି, ଚିନି ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ମୁଁ ଏଇଠି ଚିନିଟାକୁ ମାନେ ପାଉଡ଼ର ଚିନି ନେଇନି, ମାନେ ଗୋଟା ଟାଇପ୍ର ନେଇଛି। ଦେଖନ୍ତୁ, ଏମିତି ବାଇଣ୍ଡିଙ୍ଗ ଯଦି ଆସିଲା, ଜାଣିବେ ଯେ ଆପଣମାନଙ୍କର ଏଇଟା ପୁରା ଏକଦମ ପରଫେକ୍ଟ ବନିଛି। ତ ସେ ପର୍ଯ୍ୟନ୍ତ ଏଇଟାକୁ ଭଲ ଭାବରେ ମିକ୍ସ କରନ୍ତୁ। ଏପର୍ଯ୍ୟନ୍ତ ମାନେ ମୁଠା କରିକି ଧରିଲେ ସେଇଟା ମାନେ ନ ମୁଠା ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ତାକୁ ଟିକେ ଘଷିଥାନ୍ତୁ। ଦେଖନ୍ତୁ, ଏକଦମ ଏମିତି ହିଁ ବନିବା ଦରକାର। ତାପରେ କ'ଣ କରିବେ ନା, ଏଇ ଟାଇପ୍ର ହିଁ ଆପଣ ତାକୁ ଘଷି ଚାଲନ୍ତୁ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ। ବିଲକୁଲ ବି ଅଧିକ ପାଣି ଫାଷ୍ଟରୁ ଆଡ଼୍ କରିବେନି। ଯଦି ପାଣିଆ ହେଇଯିବ ତାହେଲେ ଗୁଲୁଗୁଲା ଭଲ ବନିବ ନାହିଁ। ସେଥିପାଇଁ ଆପଣମାନେ ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟନ୍ତୁ, ଯେମିତି ଅଟାର ଡୋ ବନାଯାଏ ନା, ସେଇ ଟାଇପ୍ର ଅଟା ଚକଟିଲା ଟାଇପ୍ର ସେଇଟାକୁ ବନାନ୍ତୁ। କିନ୍ତୁ ଫାଷ୍ଟରୁ ଟୋଟାଲ୍ ବି ପାଣି ଦେବେନି, ଶୁଖାରେ ସବୁ ତାକୁ ମିକ୍ସ କରିବେ। ତାପରେ ଯାଇ ପାଣି ଅଳ୍ପ ଅଳ୍ପ ଆଡ଼୍ କରି କରି ତାକୁ ଭଲ ଭାବରେ ଚକଟିବେ। ଏକଦମ ବଢ଼ିଆ ସେ ଚକଟିବେ, ପାଣିଆ ଚକଟିବେନି ଟୋଟାଲ୍। ଯେମିତି ନର୍ମାଲ୍ ଆମେ ଅଟା ଚକଟେ, ସେମିତି ହିଁ ଚକଟିବେ। ଦେଖନ୍ତୁ, ଏଠି ଚକଟା ମୋର ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ତ ତାକୁ କ'ଣ କରିବା ନା, ଗୋଟେ କଭର୍ କରିକି ପ୍ଲେଟ୍ଟିଏ ମାନେ 10 ଟୁ 15 ମିନିଟ୍ସ ଆମେ ରଖିଦେବା। ଆପଣମାନେ, ହଁ, କହୁଥିଲି ମୁଁ କ'ଣ ନା, ଯଦି ଆପଣମାନେ ଚାହିଁବେ ପାଉଡ଼ର ଚିନି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଏଠି ଗୋଟା ଚିନି ୟୁଜ୍ କରିଛି। ତ ଦେଖନ୍ତୁ, ଏଠି ମୋର ମାନେ ଯେଉଁ ବନେଇଥିଲି, ଚକଟାଟା ବନେଇଥିଲି, ପୁରା ପରଫେକ୍ଟ ବନିଯାଇଛି।
ଏଠି ମୁଁ ଗୋଟେ କଡ଼େଇ ବସେଇକି କିଛି ରିଫାଇନ୍ ତେଲ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିକି ରିଫାଇନ୍ ତେଲଟାକୁ ଗରମ କରିଛି। ତାପରେ ଏଠି ଦେଖନ୍ତୁ, ଏମିତି ବଲ୍ ସେପ୍ର କରିବେ। ଆପଣମାନେ ଯେଉଁ ସାଇଜ୍ର ଗୁଲୁଗୁଲା ଖାଇବା ପାଇଁ ଚାହାନ୍ତି, ସେଇ ସାଇଜ୍ର କରିବେ। ବେଶୀ ବଡ଼ କଲେ କ'ଣ ହେବ ନା, ଛାଣିଲେ ତା ଭିତରଟା କଞ୍ଚା ରହିଯିବାର ସମ୍ଭାବନା ଥାଏ। ତ ବେଶୀ ବଡ଼ କରିବେନି, ସ୍ମଲ୍ ଟୁ ମିଡ଼ିୟମ୍ ରଖିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇ ସେପ୍ର ମୁଁ କରିଛି। ସବୁ ବଲ୍ ବନେଇକି ରଖିଦେଲା ପରେ, ମାନେ ମୁଁ ରଖିଦେଲି। ତାପରେ ଏପଟେ କ'ଣ କଲା, କଡ଼େଇରେ ତେଲ ବଢ଼ିଆ ସେ ଗରମ କରିନେଲି। ମନେ ରଖନ୍ତୁ, ଅତ୍ୟଧିକ ହିଟ୍ କରିବେ ନାହିଁ ତେଲକୁ, ମାନେ ଜଷ୍ଟ ଆଭରେଜରେ ରଖିବେ। କାହିଁକିନା ଯଦି ଫାଷ୍ଟରୁ ଆପଣ ଅଧିକ ହିଟ୍ କରିଦେଉଛନ୍ତି ନା, ମାନେ ବେଶୀ ଗରମ କରିଦେଉଛନ୍ତି ତେଲଟା, ତ ପକଉ ପକଉ ସେଇଟା ଫିଟିଯିବ, ଏତେ ଭଲ ହେବନି। ସେଥିପାଇଁ ଟିକେ ଆଭରେଜରେ ତେଲଟା ଗରମ ହେବା ଦରକାର। ଦେଖନ୍ତୁ, ଜଷ୍ଟ ଗରମ ହେଲା ପରେ ମୁଁ କ'ଣ ଯେଉଁ ବଲ୍ ସେପ୍ର କରିକି ରଖିଥିଲି, ତାକୁ ତା ଦେହରେ ପକାଇ ଦେଉଛି। ବେଶୀ ବେଶୀ କରିକି ପକାଇବେନି, ମ୍ୟାକ୍ସିମମ୍ 4 ଟୁ 5 ହେଲେ ବଢ଼ିଆ ହେବ। ବେଶୀ ପକାଇଲେ କ'ଣ ହେବ ନା, ଗୁଲୁଗୁଲା ସହିତ ସେ ମାନେ ନିଜେ ନିଜେ ଲାଗିଯିବ ତା ଦେହରୁ ତା ଦେହକୁ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ମାନେ ଅଳ୍ପ ଅଳ୍ପ କରିକି ଛାଣିବେ। ତ ମୁଁ କ'ଣ କରିଛି ନା, ଏଠି 4ଟାରୁ 5ଟା ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି। ଫାଷ୍ଟରୁ ଟୋଟାଲ୍ ବିଲକୁଲ ବି ଯେଉଁ ଆମର ଲୁହା ଖଡ଼ିକାଟା ନା ଏଇଟା, ସେଇଟାକୁ ମାନେ ଲଗେଇବେନି। ତ ଦେଖନ୍ତୁ, ଟିକେ ହେଇଗଲା ପରେ ତାକୁ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବେ। ଯଦି ଆପଣଙ୍କର ଗୁଲୁଗୁଲାଟା ମାନେ ଆପେ ଆପେ ଫାଟିଯାଏ, ମାନେ ସେଇ ଭିତରେ ହିଁ, ତ ଜାଣିବେ ଯେ ଏଇଟା ପରଫେକ୍ଟ ବନିଛି, ପୁରା ମାର୍କେଟ ଟାଇପ୍ର ବନିଛି। ଆଉ ଦେଖନ୍ତୁ, ମୋର କେମିତି ଆପେ ଆପେ ଫାଟିଗଲାଣି। ଦେଖନ୍ତୁ, ଏଇଟା ଜାଣିବେ ଯେ ପୁରା ପରଫେକ୍ଟ ବନିଛି, ପୁରା କ୍ରିସ୍ପି ବନିଛି। ଆଉ ଯଦି ନ ଫାଟିକି ସେମିତି ଗୋଲ ହେଇକି ରହିଲା ନା, ଜାଣିବେ ଯେ ତା ଭିତରଟା କଞ୍ଚା ରହିବ, ସେଇଟା କାଦୁଆ କାଦୁଆ ଟାଇପ୍ର ଲାଗିବ। ତ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଡେଫିନେଟଲି ବୁଝିପାରୁଥିବେ। ତ ଦେଖନ୍ତୁ, ଏଇଟା ମୋର ଗୋଟେ ଭାରି ହେଇଗଲା। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆଉ ରେଷ୍ଟ ଯେତକ ଥିଲା ନା, ସେତକକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ମୁଁ କହିଥିଲି ଏଇଟା 10 ଟୁ 12ଟା ହେବ। ମୋର ଯେତିକି ମୁଁ କ୍ୱାଣ୍ଟିଟିର ଜିନିଷ ନେଇଥିଲି, ମୋର 11ଟା ହେଲା। ତ ଆପ୍ରୋକ୍ସ ସେତିକିଟା ହିଁ ହେବ। ଆପଣମାନେ କ୍ୱାଣ୍ଟିଟି ସେଥିପାଇଁ ମାନେ କମ୍ ବା ବେଶୀ କରିପାରିବେ। ଦେଖନ୍ତୁ, ଫାଷ୍ଟରୁ ତେଲ ଜଷ୍ଟ ଆଭରେଜ୍ ଗରମ ରଖିବେ। ତାପରେ ଗୁଲୁଗୁଲା ପକାଇଲା ପରେ ଟିକେ ହାଇ କରିବେ, ତାପରେ ପୁଣି ଲୋ କରିଦେବେ। ନହେଲେ ଗୁଲୁଗୁଲା କ'ଣ ହେବ ନା, ଗୋଟେ ସାଇଡ଼୍ ପୁରା ପୋଡ଼ିଯିବ। କାହିଁକିନା ଆମେ ଚିନି ଆଡ଼୍ କରିଛେ ନା, ଚିନିଟା ତେଲରେ ପଡ଼ିଲେ ମେଲ୍ଟ ହେଇଯିବ, ସେଥିପାଇଁ ଟିକେ ପୋଡ଼ା ପୋଡ଼ା ହେଇଯିବ। ସେଥିପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆଭରେଜ୍ ରଖିବେ। ଦେଖନ୍ତୁ, ମୋର ସେକେଣ୍ଡ ଭାରି ମଧ୍ୟ ହେଇଯାଇଛି। ଆଉ ଏଠି ଫାଇନାଲି ମୋର ଗୁଲୁଗୁଲା ବନିଯାଇଛି। ଦେଖନ୍ତୁ, ଏକଦମ ମାର୍କେଟ ଭଳିଆ ବନିଛି ଆଉ ପୁରା କ୍ରିସ୍ପି ବନିଛି। ତାପରେ ଦେଖନ୍ତୁ, କେମିତି ମାନେ ଫାଟିଲା ଟାଇପ୍ର ସେ ଆପେ ଆପେ ହିଁ ବନିଯାଇଛି। ଦେଖନ୍ତୁ, ତା ଭିତରଟା ଏକଦମ ସଫ୍ଟ ଅଛି ଆଉ ଉପରଟା ପୁରା କ୍ରିସ୍ପି ଅଛି। ଆପଣ ଯେପର୍ଯ୍ୟନ୍ତ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ ନ କରିଛନ୍ତି ନା, କେବେ ବି ଜାଣିପାରିବେନି। ମୋ କଥା ଆପଣମାନଙ୍କୁ ଗପ ଭଳିଆ ଲାଗିବ। ତ ଡେଫିନେଟଲି ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ବନିଲା। ତାପରେ ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଗୋଟେ କମେଣ୍ଟ କରନ୍ତୁ ଆଉ ପ୍ରୋସେସ୍ଟା କେମିତି ଲାଗିଲା। ଆଉ ଭିଡ଼ିଓଟା ଭାବୁଛି ଯେ ମୋ ଭିଡ଼ିଓଟା ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କ୍ରିସ୍ପି ବନିବାର ରିଜନ୍ଟା, ମୁଁ ମେନ୍ ରିଜନ୍ଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଜଣାଇ ଦେଇଛି। ଆଉ ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ହଁ, ଏଇ ଗୁଲୁଗୁଲାକୁ ଆପଣମାନେ ଚାହିଁଲେ ବି ଯଦି ମଟର ତରକାରୀରେ ଖାଇପାରିବେ, ୟା ମୋତେ ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ ସନ୍ଧ୍ୟାବେଳେ, ସେଥିପାଇଁ ମୁଁ ଚା ସହିତ ଗୁଲୁଗୁଲା ଖାଇଥିଲି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଟାଟା, bye bye.